ଜାଣିଥାନ୍ତି, ଭୁବନେଶ୍ୱରଟା ଭୂମିକମ୍ପ ପ୍ରବଣ ସହରଟା। 7.5 ହେକ୍ଟରର ଭୂମିକମ୍ପର ସମ୍ଭାବନା ଅଛି। ଭଗବାନ କରନ୍ତୁ କେବେ ନ ହଉ। ତେଣୁ ବିଧାନସଭା ଅଧିବେଶନ ସମୟରେ ହିଁ ଆମେ କଥାବାର୍ତ୍ତା ଲାଗିଥିଲୁ ଯେ ଯଦି ସେଭଳିଆ କେବେ ପରିସ୍ଥିତି ଆସିଯାଏ, ତାହେଲେ ଯେଉଁ ବିଭାଗ ପ୍ରକୃତରେ ବିପର୍ଯ୍ୟୟରୁ ରକ୍ଷା କରିବ, ସେ ବିଭାଗଟା ତ ନିଜେ ବିପଦାପନ୍ନ ହେଇଯିବ। ତେଣୁ ଜାଗା ଖୋଜା ଚାଲିଛି। ତିନିଟା ଜାଗାର ପ୍ରସ୍ତାବ ଆପଣଙ୍କୁ ହେଇଛି। ଏଠି ହେଇଛି ଛକରେ ମଧ୍ୟ ଜିଏ ଡିପାର୍ଟମେଣ୍ଟର ଖଣ୍ଡିଏ ଜାଗା ଅଛି ଏବଂ ଆମ ପାଖରେ ପାଣ୍ଠି ମଧ୍ୟ ଅଛି। କେନ୍ଦ୍ର ମଧ୍ୟ ଆମକୁ ପାଣ୍ଠିର ସହାୟତା ଏବଂ ବୈଷୟିକ କାରିଗରୀ କୌଶଳର ସହାୟତା ଦେବା ପାଇଁ ମଧ୍ୟ ରାଜି ଅଛି। ତେଣୁ ଅତି ନିକଟ ଭବିଷ୍ୟତରେ ଆପଣ ଦେଖିବେ ଯେ ଏ ଭଳିଆ ଏକ ବହୁମୁଖୀ ବିପର୍ଯ୍ୟୟ ପରିଚାଳନା ବିଭାଗର କାର୍ଯ୍ୟାଳୟ ହେବ। ଏବେ ଦେଖନ୍ତୁ, ଫାୟାର ବ୍ରିଗେଡ୍ କେଉଁଠି ଅଛି? ଫାୟାର ବ୍ରିଗେଡ୍ ଏଠି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ କାମ କରୁଛନ୍ତି, ସେମାନେ କେଉଁଠି ଅଛନ୍ତି?
ଲାଇଟ୍ ସବୁ ସରିଗଲାଣି। ସେଠି ଠିଆ ହେଲେ କଣ ହବ? ଏପଟେ ଯୋଉପଟେ ମନ୍ତ୍ରୀ ପଶିଥିଲେ ସେଇପଟେ।
ଆପଣଙ୍କର ODRF କେଉଁଠି ଅଛି? NDRFର ହେଡ଼କ୍ୱାର୍ଟର। ତେଣୁ ବିଭିନ୍ନ ବିଭିନ୍ନ ଜାଗାରେ ଯେଉଁ ଅଛି, ଯେଉଁ ବିଭାଗର ସବୁ ଏକ୍ସପର୍ଟ ମାନେ ଗୋଟିଏ ଜାଗାରେ ରହିକରି କାମ କରିବେ, ସନ୍ତୁଳନ ରହିପାରିବ ଏବଂ ସମନ୍ୱୟ ରହିପାରିବ, ସେଭଳିଆ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟାଳୟ ଆଗାମୀ ଦିନରେ ଭୁବନେଶ୍ୱର ଏବଂ ଓଡ଼ିଶାବାସୀ।
ସାର୍, ଗୋଟେ ସୁନାମି ରେଡି ଭିଲେଜ ଯୋଉଟା ଡିକ୍ଲେୟାର କରିଛନ୍ତି ସରକାର, ସେଟା କରିବା ପାଇଁ
ଏଇଟା ପ୍ରକୃତରେ ହେନ୍ତାଳ ବନରୁ ଆମେ ଶିଖିବୁ। ନୂଆ ନୂଆ ସରକାର ହେଇଛି, 4 ମାସ ମଧ୍ୟ ହେଇନି। କିନ୍ତୁ ଆମର ଯେଉଁ ଭିତରକନିକାର ଜଙ୍ଗଲ ଏବଂ ଗଛ ଏବଂ ସେଥିରେ ବୃକ୍ଷମାନଙ୍କର ଯେଉଁ ଭୂମିକା, ସେ ଭୂମିକା ଯଦି ସବୁ ଜାଗାରେ ହେଇପାରନ୍ତା, ଯେଉଁ ଦିଗରୁ ବି ବାତ୍ୟା ଆସୁ କି ସୁନାମି ଆସୁ, ତାର ପ୍ରତିରୋଧ ହେଇପାରିବ। ଏବଂ ଥରେ ଯଦି ଗଛ ପ୍ରତିରୋଧ କରିବ, ପଛରେ ମଣିଷ ଅଛି, ବାକି ସବୁ ପ୍ରତିରୋଧର କାମକୁ ଆଗକୁ ବଢ଼ିବା ପାଇଁ। ତେଣୁ ସେଭଳିଆ ପରିକଳ୍ପନା ଏମିତି ଇଏ ବିପର୍ଯ୍ୟୟକୁ ପରିଚାଳନା କରୁ କରୁ ଯେଉଁ ଆଲୋଚନା ମାନେ ହେଉଥିଲା, ଛୋଟ ଛୋଟ ଜିନିଷ ଆମେ ଶିଖୁଥିଲୁ, ଇଏ ଜିନିଷ ଇଏ ଖବର ଆମମାନଙ୍କ ଠାରୁ ବି ପାଉଥିଲୁ, ବିଶେଷଜ୍ଞମାନଙ୍କ ଠାରୁ ପାଉଥିଲୁ। ଏସବୁର ସମଷ୍ଟି କରି କେମିତି ନିଜର ଅନୁଭବକୁ ଆମେ ଆହୁରି ଶାଣିତ କରିବା ଆଗକୁ ଏବଂ ଅନୁଭବର ଆଧାରରେ ବିପର୍ଯ୍ୟୟ ପରିଚାଳନାକୁ ମଧ୍ୟ କେମିତି ଆହୁରି ସଫଳ କରିବା। ଇଏ ଦିଲ ମାଙ୍ଗେ ଭୁଲ, ଇଏ ସମାଲୋଚନା କଲେ ଆଲୋଚନା ବିଷୟ ନୁହଁ। ଆମେ ଅନୁଭବରୁ ଶିଖୁ, ଆଗକୁ ଚେଷ୍ଟା କରିବୁ ଏବଂ ଆତ୍ମସମୀକ୍ଷା କରିବୁ। କେହି ଆମକୁ ସମାଲୋଚନା କରିକି ଶିଖେଇ ପାରିବ ନାହିଁ। ଆମେ ନିଜ ଆତ୍ମସମୀକ୍ଷାରୁ ଶିଖିବୁ, ସକାରାତ୍ମକ ପ୍ରସ୍ତାବରୁ ଶିଖିବୁ ଏବଂ ପ୍ରକୃତରେ ବିଶ୍ୱସ୍ତରୀୟ ଆଧୁନିକ କାରିଗରୀ କୌଶଳ ଯୁକ୍ତ କାର୍ଯ୍ୟାଳୟ ବନେଇବୁ, ଜଙ୍ଗଲ ମଧ୍ୟ ସୃଷ୍ଟି କରିବୁ ଏବଂ ଆହୁରି ସଫଳତାର ସହିତ ଆଗାମୀ ଦିନରେ ଏ ବିପର୍ଯ୍ୟୟକୁ ମୁକାବିଲା, ବିପର୍ଯ୍ୟୟକୁ ରୋକିପାରିବା, ବିପର୍ଯ୍ୟୟକୁ ରୋକିପାରିବା ଆସିବ। ଆଉ ଦୁର୍ଭାଗ୍ୟବଶତଃ ଏ ବାତ୍ୟାର ପରମାନେଣ୍ଟ ଆଡ୍ରେସଟା ଓଡ଼ିଶା। ତେଣୁ ଆମେ ଚେଷ୍ଟା କରିବୁ ମାତ୍ରା କେମିତି କମିବ, ପ୍ରାକୃତିକ ବିପର୍ଯ୍ୟୟକୁ ରୋକି ନ ପାରିଲେ ମଧ୍ୟ ମାତ୍ରା କେମିତି କମ୍ ହେବ, ସେ ବାବଦରେ ଆମର କିଛି ଅନୁଭବ ହେଇଗଲା, କିଛି ଅଧ୍ୟୟନ ଆମେ କରୁଛୁ। କିଛି ଅନୁଭବକୁ ଆମେ ଅନ୍ୟମାନଙ୍କ ଠାରୁ ମଧ୍ୟ ପରାମର୍ଶ ନେବୁ ଏବଂ ପ୍ରୟାସ କରିବୁ ଯେ ଯେତେ ବଡ଼ ବାତ୍ୟା ଆସୁ, ତାର କେମିତି ସଫଳ ମୁକାବିଲା ହେବ ଏବଂ ତାର ପ୍ରକୋପକୁ କେମିତି ଆମେ କମ୍ କରିପାରିବା।